ନମସ୍କାର, ସଂସ୍କାର ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରେ 76ତମ ବିଶ୍ୱ ଆଦିବାସୀ କ୍ରାନ୍ତି ଦିବସ ପାଳନ କରାଯାଇଛି। ଏହି ବିଶ୍ୱ ଆଦିବାସୀ କ୍ରାନ୍ତି ଦିବସରେ ବ୍ଲକର ଆଦିବାସୀ କଲ୍ୟାଣ ସଂଘର ସଭାପତିମାନଙ୍କ ନେତୃତ୍ୱରେ 76ତମ ଆଦିବାସୀ କ୍ରାନ୍ତି ଦିବସ ପାଳନ କରାଯାଇଛି। ଏଥିରେ ଶହ ଶହ ମହିଳା ଓ ପୁରୁଷ ଆଦିବାସୀ ସରସଜ୍ଜା ଓ ବାୟା ନିଶାଣ ଟାଙ୍ଗିଆ ଧରି ଆଦିବାସୀମାନଙ୍କ ହକ୍ ଅଧିକାର, ସରକାରୀ ସୁବିଧା, ସ୍ୱାସ୍ଥ୍ୟ, ନିଶା, ନକଲି ଆଦିବାସୀ ହଟାଇବା ଦାବି ନେଇ ଏହି ବିଶ୍ୱ ଆଦିବାସୀ କ୍ରାନ୍ତି ଦିବସରେ ଚେତାବନୀ ଦେଇଥିଲେ। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ମାନେ ବିଶ୍ୱର ସବୁ ଜାଗାରେ ଏଇ ଆଦିବାସୀମାନଙ୍କର ଗୋଟେ ଆଜି ଆଲୋଚନା ଚାଲିଛି। ସେ ଉଦ୍ଦେଶ୍ୟରେ ବସିକରି ଆମେ ଆଦିବାସୀର ଦୁଃଖ ସୁଖ ଅନ୍ୟାନ୍ୟ ବିଷୟ ନେଇକରି ଏଇଟା ଆଲୋଚନା ଚାଲିଛି ଆମର।
ଆଦିବାସୀ ଦିବସ ଆମର ପାଳନ କରବାର ଉଦ୍ଦେଶ୍ୟ ହେଲା ସମସ୍ତ ଆମର ପୃଥିବୀର ଆଦିବାସୀମାନଙ୍କୁ ଆଜି ଏଇ ଦିନରେ ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସ ହିସାବରେ ଆମର ପୃଥିବୀରେ ପାଳନ ହେଉଛି। ସେଥିର୍ଲାଗି ଆମେ ଆଜି ଏହି ବୈଠକ ବସି ଆମର ସମସ୍ତ ଦୁଃଖ ସୁଖ, ପରମ୍ପରା, ଐତିହ୍ୟ ଉପରେ ଆଲୋଚନା ହେଲା।